ଦିନକ ପରେ ରାଜ୍ୟରେ ଲାଗୁ ହେବ 2 ସପ୍ତାହର ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ଟାରୁ 12ଟା ଯାଏଁ ଖୋଲିବ ଓ ଅନଲାଇନ୍ ଅର୍ଡର ବ୍ୟବସ୍ଥା ବି କରାଯାଇଛି। ହେଲେ 14 ଦିନ ପାଇଁ ବନ୍ଦ ହେବ ମଦ ଦୋକାନ। ତେଣୁ ଆଗାମୀ 2 ସପ୍ତାହ ପାଇଁ ଏହି 2 ଦିନରେ କିଣାକିଣି କରିବାକୁ ରାଜଧାନୀର ମଦ ଦୋକାନ ଆଗରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ପହରା ଓ ପଇଁତରା ମାରିବାକୁ ପଡ଼ିଥିଲା। ଭିଡ଼ ନ କମିବାରୁ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଆହ୍ୱାନ ଦେଇଛନ୍ତି ପୋଲିସ କମିଶନର।
ବୁଧବାରରୁ ରାଜ୍ୟରେ 14 ଦିନିଆ ଲକଡାଉନ। ଆଉ ଦିନକ ହିଁ ପୂର୍ବରୁ ରାଜଧାନୀରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜରୁରୀ ସାମଗ୍ରୀ ନୁହଁ, ମଦ ଦୋକାନ ଆଗରେ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଲକଡାଉନରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତ ମିଳିଯିବ, କିନ୍ତୁ 2 ସପ୍ତାହ ଧରି ବନ୍ଦ ହେବ ମଦ ଦୋକାନ। ତେଣୁ ଆଗୁଆ ବ୍ୟବସ୍ଥା କରିବାକୁ ଲାଗି ପଡ଼ିଛନ୍ତି ଲୋକ। କିଏ ବ୍ୟାଗରେ ତ ଆଉ କିଏ ପକେଟରେ ବୋହି ନେଉଛନ୍ତି ମଦ। କ୍ୟାମେରା ଆଗରେ ପଡ଼ିଗଲେ ମୁହଁଟା ଲୁଚାଇ ଦେଲେ ସରିଲା। ଗତବର୍ଷ ଲକଡାଉନ ବେଳେ ମଦ କଳାବଜାରୀ ଚର୍ଚ୍ଚାକୁ ଆସିଥିଲା। ତେଣୁ 2 ଦିନ ଭିତରେ ଯିଏ ଯେତେ ପାରୁଛନ୍ତି ମଦ ଗଚ୍ଛିତ ରଖିବାକୁ ପଛାଉ ନାହାନ୍ତି। ଲକଡାଉନ ଘୋଷଣା ଯୋଗୁଁ ବିକ୍ରି ବଢ଼ିଥିବା ମଦ ବ୍ୟବସାୟୀ ମଧ୍ୟ ମାନିଛନ୍ତି।
ତିନି ଜଣ ଚଳା ହବ, ଆଉ ଚଳିବ ଯେମିତି ହେଲେ, ଆଉ ଆଣିବ କି ନହେଲେ ସେମିତି ରହିଯିବ। ଆଉ ହଁ, ଦେଖିବା ବେଳ ବଢ଼ିବାକୁ ନା।
ମୁଁ ଦୁଇଟା ନିପିଲେ ବି କାଉଣ୍ଟର ବନ୍ଦ হয় ଚାଲୁ ରହେ। ମୁଁ ମୋତେ ଦୁଇଟା ନିପିଲି ଅଛି ବାସ୍। ଲକଡାଉନ ହେଲା ପରେ କ'ଣ ହେବ ନାଇଁ ହେବ, ଲେକିନ୍ ଏବେ ପର୍ଯ୍ୟନ୍ତ ମୁଁ ଦୁଇଟା ନିପିଲେ ବି।
ପଦ୍ମନାଭ କର। ମୁଁ ସେଲ୍ସରେ ଏକ୍ଜିକ୍ୟୁଟିଭ୍ ଅଛି। ଆଜ୍ଞା, ଲୋକ ଗହଳି ଅଛି। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ପୋଲିସ ଫୋର୍ସ ବି ଅଛନ୍ତି ଲାଇନ୍ରେ, ସିକ୍ୱେନ୍ସ ଯେତିକି ମେଣ୍ଟେନ୍ କରିବା କଥା ସେତିକି ମେଣ୍ଟେନ୍ କରି, ମାସ୍କ ପିନ୍ଧିକି ଲୋକ ଇଏରେ ନେଉଛନ୍ତି। ଏଇ ଲକଡାଉନ୍ ହେଇଯିବ ଆଉ ଗୋଟିଏ ଦିନ ପରେ, ତେଣୁ ଷ୍ଟକ୍ ରଖିବେ, କିଏ କାହାର କନଜମ୍ପସନ୍, କିଏ କ'ଣ କରୁଥିବେ, କ'ଣ ପ୍ରୋବ୍ଲେମ୍ ହେବ, କ'ଣ ମିଳିପାରେ ନ ମିଳିପାରେ। ଯେଉଁମାନେ ଆଡ଼ିକ୍ୱେଟେଡ଼ ଅଛନ୍ତି ସେଇମାନେ ହିଁ ନେଉଛନ୍ତି। ଅଧିକ ସେତେ ଅଧିକ ନାହିଁ, ତଥାପି କିଛି ପରିମାଣରେ ଅଛି।
ମଦ ଦୋକାନ ଆଗରେ ଭିଡ଼ ବଢ଼ିବା ପରେ ପୋଲିସ ମୁତୟନ କରାଯାଇଥିଲା। କୋଭିଡ ନିୟମ ଯେଭଳି କଡ଼ାକଡ଼ି ପାଳନ ହେବ ସେ ନେଇ ତାଗିଦ କରିଥିଲେ ପୋଲିସ ବାବୁ। ସଂକ୍ରମଣ ରୋକିବାକୁ ହେଲେ ସାବଧାନ ହେବା ନିହାତି ଜରୁରୀ। ତେଣୁ ଦୋକାନ ହାଟ ବଜାରରେ ଅଯଥା ଭିଡ଼ ନ କରିବାକୁ ଟ୍ୱିନ୍ ସିଟି ବାସିନ୍ଦାକୁ ନିବେଦନ କରିଛନ୍ତି ପୋଲିସ କମିଶନର।
ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ବିଶେଷ କରି ସୋମବାର ଏବଂ ମଙ୍ଗଳବାର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ ବା ପ୍ୟାନିକ୍ ବାଇଂରେ ବ୍ୟସ୍ତ ରୁହନ୍ତୁ ନାହିଁ। କାହିଁକି ନା ଲକଡାଉନ ସମୟରେ ମଧ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଆଭେଲେବିଲିଟି ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି।
ଗତବର୍ଷ ତାଲାବନ୍ଦ ଲମ୍ବା ଚାଲିଥିଲା, ତେଣୁ ମଦ ପାଇଁ ଲୋକେ ଡହଳ ବିକଳ ହେଉଥିଲେ। ଏଥର ସେଭଳି ସ୍ଥିତି ଆସିନି, କିନ୍ତୁ କାଳେ ଲକଡାଉନ ଅବଧି ବଢ଼ିବ ସେଇ ଆଶଙ୍କାରେ ମଦ ଗଚ୍ଛିତ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।